ଶରୀରରେ ଟାଟୁ ବନାଇବା ଏବେ ଏକ ଟ୍ରେଣ୍ଡ ପାଲଟିଗଲାଣି। ନିଜ ପସନ୍ଦର ସ୍ଥାନରେ ଟାଟୁ ବନାଉଛନ୍ତି ଲୋକେ। ଏମିତିକି ଜଣକୁ ଦେଖି ଅନ୍ୟ ଜଣେ ବି ମନ କରୁଛି ଏପରି କରିବାକୁ। ପୂର୍ବ କାଳରେ କେବଳ ମହିଳାମାନେ ଟାଟୁ ବା ଚିତା କୁଟାଇବାର ପରମ୍ପରା ଥିଲା। ହେଲେ ଏବେ କି ପୁଅ କି ଝିଅ, ସମସ୍ତେ ଟାଟୁ କରିବାକୁ ପସନ୍ଦ କରୁଛନ୍ତି। କିନ୍ତୁ ଏହି ଟାଟୁ କରିବା ଦ୍ୱାରା କ'ଣ ସମସ୍ୟା ଉପୁଜିପାରେ, ଏହାକୁ ନେଇ ଦ୍ୱନ୍ଦ୍ୱରେ ରୁହନ୍ତି ଲୋକେ। କେହି କେହି କୁହନ୍ତି କି ଟାଟୁ କରିବା ଦ୍ୱାରା ଚାକିରିରେ ସମସ୍ୟା ହୁଏ, ଆଉ କେହି କେହି କହିଥାନ୍ତି କି ରକ୍ତଦାନ କରିପାରିବ ନାହିଁ। ଏହାକୁ ନେଇ ସ୍ପଷ୍ଟ ଭାବେ ଜାଣିବା ଯେ ଡାକ୍ତର କ'ଣ କହୁଛନ୍ତି। ଡବ୍ଲ୍ୟୁଏଚ୍ଓର ଏନେଇ ଏକ ରିପୋର୍ଟ ପ୍ରକାଶ ପାଇଛି। ଏଥିରେ କୁହାଯାଇଛି କି ଯଦି ଜଣେ ଥରେ ଟାଟୁ କରୁଛି, ତେବେ ଜୀବନ ସାରା ସେ ରକ୍ତଦାନ କରିପାରିବ ନାହିଁ। ଏ ହେଉଛି ଭୁଲ ଧାରଣା। ଟାଟୁ କରିବା ପରେ ବି ଜଣେ ବ୍ୟକ୍ତି ସହଜରେ ବ୍ଲଡ ଦେଇପାରିବ। କିନ୍ତୁ ରିପୋର୍ଟରେ ଏକଥା ମଧ୍ୟ କୁହାଯାଇଛି କି ଯଦି ଜଣେ ପାଖାପାଖି ସମୟରେ ଟାଟୁ କରିଛି, ତ ସେ ରକ୍ତ ଦେଇପାରିବ ନାହିଁ। ଏକଥା କୁହାଯାଇଛି କି ଟାଟୁ କରିବାର 6 ମାସ ଯାଏଁ ରକ୍ତଦାନ କରିବା ଉଚିତ ନୁହେଁ। ତେବେ 6 ମାସ ପରେ ହିଁ ରକ୍ତଦାନ କରିପାରିବେ। ଏହାଛଡ଼ା ଯଦି ଜଣେ ବ୍ୟକ୍ତି ପିୟର୍ସିଂ ବା କାନ ଫୋଡ଼ାଉଛି, ତେବେ ସେ ମଧ୍ୟ ରକ୍ତଦାନ କରିପାରିବ ନାହିଁ। ହଁ, ଏମିତି ହୋଇପାରେ କି ଯଦି ଜଣେ ପିୟର୍ସିଂ କରିବା ପରେ ତାଙ୍କର ଦେହରେ ଦରଜ କିମ୍ବା ଫୁଲିବା ଆଦି ଠିକ୍ ହୋଇଯାଇଥିବ, ତେବେ ସେ ପ୍ରାୟ 12 ଘଣ୍ଟା ପରେ ରକ୍ତ ଦେଇପାରିବେ। ତେଣୁ ରକ୍ତଦାନ କରୁଥିବା ବ୍ୟକ୍ତିମାନେ ଏ କଥାକୁ ନିଶ୍ଚୟ ଧ୍ୟାନ ଦିଅନ୍ତୁ। ଏହା ଉପରେ Asian Hospital associate director doctor Uma ରାଣୀଙ୍କ କହିବା କଥା କି ଯଦି କୌଣସି ବ୍ୟକ୍ତି ଟାଟୁ କରିଛନ୍ତି, ତେବେ ସେ ବର୍ଷକ ଯାଏଁ ରକ୍ତଦାନ କରିପାରିବେ ନାହିଁ। ଟାଟୁକୁ ମଲ୍ଟିପଲ ପିୟର୍ସିଂ ବୋଲି ମଧ୍ୟ କୁହାଯାଏ। ତେଣୁ ରକ୍ତଦାନ ପାଇଁ କିଛି ଦିନ ଅପେକ୍ଷା କରାଯିବା ଉଚିତ। ଏହାଛଡ଼ା ଟାଟୁ ଯୋଗୁଁ ଯଦି ଶରୀରରେ କୌଣସି ସ୍ଥାନରେ ଛୋଟମୋଟ ଅପରେସନ ବି ହୋଇଥିବ, ତେବେ ତ ନିଶ୍ଚିତ ଭାବେ ରକ୍ତଦାନ ପାଇଁ ଅପେକ୍ଷା କରିବାକୁ ପଡ଼ିବ। ଦିଲ୍ଲୀର ପିଏସ୍ଆର୍ଆଇ ହସ୍ପିଟାଲର ଡାକ୍ତର ବିନିତା ସିଂ ଟଣ୍ଡନ କହିଛନ୍ତି କି ଯଦି କୌଣସି ବ୍ୟକ୍ତି ଟାଟୁ କରିଛନ୍ତି, ତେବେ 6 ମାସ ଯାଏଁ ରକ୍ତଦାନ କରିପାରିବେ ନାହିଁ। କାରଣ ନିଡିଲରେ ବହୁତ ପିୟର୍ସିଂ ହୋଇଥାଏ ଏବଂ ଏହା ଇନଫେକ୍ସନ ମଧ୍ୟ ବଢ଼ାଇପାରେ। ତେଣୁ ଏଥିରେ HIV, hepatitis B ଆଦି ହେବାର ସମ୍ଭାବନା ଯଥେଷ୍ଟ। ଫଳରେ ରୋଗ ଆଉ ଜଣକୁ ହେବାର ସମ୍ଭାବନା ବଢ଼ିଥାଏ। କିନ୍ତୁ ଯଦି କେହି ହେଲ୍ଥ ଏକ୍ସପର୍ଟଙ୍କ ଠାରୁ ଏହା କରାଇଛନ୍ତି, ତେବେ ବିଶେଷ ସମସ୍ୟା ନାହିଁ। କିନ୍ତୁ ଯଦି ଅନ୍ୟ କେଉଁଠୁ ବି କରାଇଛନ୍ତି, ତେବେ ଅପେକ୍ଷା କରିବା ନିହାତି ଦରକାର। ଏହା ସହ ଯେଉଁ ଲୋକଙ୍କୁ ଜ୍ୱର, କାଶ, ଥଣ୍ଡା ଆଦି ରହିଛି, ତେବେ ସେମାନେ ମଧ୍ୟ ରକ୍ତଦାନ ଠାରୁ ଦୂରେଇ ରହିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଟାଟୁ କଲେ କେତେବେଳେ ଆପଣ ରକ୍ତ ଦେବା ଉଚିତ ଆଉ କ'ଣ ସମସ୍ୟା ହେବ, ତାହା ହୁଏତ ଏହି ଭିଡ଼ିଓରୁ କିଛିଟା ଆପଣ ଜାଣିସାରିଥିବେ। ଟାଟୁ କରିବା ନ କରିବା ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ଉପରେ ନିର୍ଭର କରେ। ଏହା କରିବାକୁ ଆମେ ମନା କରୁନୁ, କିନ୍ତୁ ଏ ସମ୍ପର୍କରେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହ ପରାମର୍ଶ କଲେ ଆହୁରି ଭଲ। ଟାଟୁ ବା ପିୟର୍ସିଂ କରିବା ପୂର୍ବରୁ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇ ନିଅନ୍ତୁ ଆଉ ଟାଟୁ କରିବା ପରେ ସମସ୍ତ ନିୟମ ବି ମାନନ୍ତୁ। ଖବର ସହ ଯୋଡ଼ି ରୁହନ୍ତୁ ଆଉ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।